ମା ମିଳିଲେ ମିଠେଇ ମିଳିବ, କିନ୍ତୁ ମିଠେଇ ମିଳିଲେ ମା ମିଳିବ। ଧରନ୍ତୁ ସ୍ୱାମୀ କୃଷି କ୍ଷେତ୍ରରେ କାମ କରୁଛନ୍ତି କି ପ୍ରଶାସନ କ୍ଷେତ୍ରରେ କାମ କରୁଛନ୍ତି, 1:30 ବେଳେ ସେ ଘରକୁ ଫେରିବେ ଭୋଜନ ପାଇଁ। ମାଟି ବ୍ୟସ୍ତ ହେଇ ରୋଷେଇ କରୁଛନ୍ତି, କାହିଁକି ନା ସ୍ୱାମୀଟି ଆସିଲେ ଖାଇ ଗଣ୍ଡେ ଯିବ। ଆପଣ ଏଇ ସମୟରେ ରୋଷେଇ କରୁଛନ୍ତି, ଭାତ ନ ଗାଳିଲେ ଭାତ ନଷ୍ଟ ହବ। ଏଇଭଳି ସମୟରେ ପିଲାଟି କାନ୍ଦିଲା, ଆପଣ କଣ କରନ୍ତି? ମା, ପ୍ରତ୍ୟେକ ମାକୁ ପଚାରୁଛି, କଣ କରନ୍ତି ଆପଣ? ଆପଣ ପିଲା ପାଖରେ କିଛି ଖେଳନା ଦେଇ ଦିଅନ୍ତି, କାଲେ ଯଦି ଖେଳିଲା ମୁଁ ଘର କାମ କରିବି। ପିଲା ଖେଳନା ପକେଇ ଦେଇ ଯଦି ତାପରେ ଆପଣଙ୍କର କାନ୍ଦିଲା, ତାକୁ ଆପଣ କଣ କରିବେ? ଦ୍ୱିତୀୟ ଚେଷ୍ଟା କରିବେ, କିଛି ମିଠେଇ ଚକୋଲେଟ ଦେବେ, କାଳେ ଯଦି ପିଲା ଖେଳିଲା ଆପଣ ଘର କାମ କରିବେ। ତାକୁ ପକେଇ ଦେଇ ପିଲା କାନ୍ଦିଲା, ତାପରେ ଆପଣ କଣ କରନ୍ତି? ତୃତୀୟ ଚେଷ୍ଟା କରନ୍ତି, ତା ପାଖକୁ ଯାଆନ୍ତି, ଦୋଳି ଟିକେ ହଲେଇ ଦିଅନ୍ତି, ତାକୁ ଟିକେ ସ୍ନେହ ଶ୍ରଦ୍ଧା କରନ୍ତି। ଅର୍ଥ ପିଲା ଯଦି ଖେଳିଲା ଆପଣ ଘର କାମ କରିବେ। ଯଦି ତା ସତ୍ତ୍ୱେ ପିଲା କାନ୍ଦିଲା, ଆପଣ କୋଳକୁ ନେବେ ନା ନାହିଁ ମତେ କହିଲେ ମା? ଦୁନିଆରେ ଏପରି କୌଣସି ମା ନାହିଁ ଯେ କୋଳକୁ ନ ନେବ। ତାପରେ ଭାତ ନଷ୍ଟ ହଉ ରହୁ, ସେ ଅଲଗା କଥା। ମୋ କଥା ବୁଝନ୍ତୁ। ମା କୋଳକୁ ଯିବା ପାଇଁ ପିଲାଟା ତିନିଟା ଜିନିଷ ଛାଡ଼ିଲା, ଠିକ ନାହିଁ? ଯଦି ଚକୋଲେଟରେ ଭୁଲି ଯାଇଥାନ୍ତା, ମା କୋଳକୁ ଯାଇଥାନ୍ତା। ଯଦି ଖେଳନାରେ ଭୁଲି ଯାଇଥାନ୍ତା, ମା କୋଳକୁ ଯାଇଥାନ୍ତା। ଯଦି ଦୋଳିରେ ଭୁଲି ଯାଇଥାନ୍ତା, ମା କୋଳକୁ ଯାଇଥାନ୍ତା। ମା କୋଳକୁ ଯିବା ପାଇଁ ପିଲାଟି ଯଦି ତିନିଟା ଛାଡି ପାରୁଛି, ବିଶ୍ୱମାତା ପରମାତ୍ମାଙ୍କ ନିକଟକୁ ଯିବା ପାଇଁ ଆପଣ କିଛି ଛାଡ଼ିବାକୁ ପଡିବନି।